Again welcome to all of you to our channel Pupils Milestone. Today we are discuss about the class 7 English part 2 lesson 1, I would like to be. Discuss the vocabulary, reading and understanding the meaning of this poem. So before discuss the poem, I want to say that those parents or students are new coming into our channel Pupils Milestone and not subscribed, please ask them to subscribe my YouTube channel for latest content. Thank you. ତାହେଲେ ଚାଲ ପିଲାମାନେ, ଆମେ ଦେଖିବା କ୍ଲାସ୍ 7ର ଇଂଲିଶ ବହିର part 2 lesson 1 I would like to be ବିଷୟଟିକୁ, ପୋଏମ୍ଟିକୁ ପଢ଼ିବାକୁ ଯାଉଛେ ଏବଂ ସେ ବିଷୟରେ ଟିକନିକ୍ କରିକି ଆମେ ପ୍ରତ୍ୟେକ ଜିନିଷ, କଠିନ ଶବ୍ଦ ମଧ୍ୟ ଜାଣିବା ଏବଂ ତାକୁ ନୋଟ୍ କରିବା ଏବଂ କବିତାଟିକୁ ନିର୍ଭୁଲ ଭାବେ ପଢ଼ିବାକୁ ଚେଷ୍ଟା କରିବା, ତାପରେ ବୁଝିବା। ତାହେଲେ ଦେଖିବା first session 1, pre reading କ'ଣ ଦେଇଛି। ଫାଷ୍ଟ ସୋସିଆଲାଇଜେସନ୍ ଦେଇଛି। ତାପରେ ଦେଖିବା ଟିଚର will ask, ପ୍ରଥମେ ଶିକ୍ଷକ ପଚାରିବେ ପିଲାମାନଙ୍କୁ, "What do you want to be in future?" ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? Student will reply, ପିଲାମାନେ ବା ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ପ୍ରତି ଉତ୍ତର ମଧ୍ୟ ସିଏ ତାର ରିପ୍ଲାଏ ଦେବେ। Next, she or he will help the student do the following chain drill activity. ତାପରେ ଟିଚର କ'ଣ କରିବେ? ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଚେନ୍ ଡ୍ରିଲ୍ କରିବେ ବା ହାତ ଧରାଧରି ହୋଇ ଛିଡ଼ା ହେବାକୁ କହିବେ। Teacher writes the following text on the blackboard. Teacher କ'ଣ କରିବେ? ବ୍ଲାକ୍ ବୋର୍ଡ଼ରେ ଫଲୋଇଂ ବା ତଳେ ଲେଖା ହେଇଥିବା ବକ୍ସରେ ଯାହା ଲେଖା ହେଇଛି ସେଭଳି ଭାବେ ଲେଖିବେ ଏବଂ କ'ଣ ଲେଖିବେ ତାହେଲେ ବ୍ଲାକ୍ ବୋର୍ଡ଼ରେ ନା I am dash name ଲେଖାଯିବ। I am dash, ଯେପରି I am Anand, ସେଭଳି I am dash ଲେଖାଯିବ। I want to be a dash ଏବଂ ଲେଖା ହେବ I want to be a, ତାପରେ ଡ୍ୟାସ୍ ଲେଖି ଦିଆହେବ। What about you? ତା ଅର୍ଥ ହେଉଛି କ'ଣ? I am ମାନେ ମୁଁ କିଏ, I am ଅମକ ବା ତୁମ ନାଁ ଲେଖିବ ପିଲାମାନେ। I want to be a dash, ମୁଁ କ'ଣ ହେବାକୁ ଚାହୁଁଛି ଫ୍ୟୁଚରରେ ବା ତୁମେ କ'ଣ ହେବାକୁ ଚାହୁଁଛ? ଯେପରି କାହାର କାହାର ଫ୍ୟୁଚରରେ ହେବାକୁ ଚାହାନ୍ତି ପୋଲିସ ବା ଡକ୍ଟର ବା ଇଞ୍ଜିନିୟର ବା ସାଇଣ୍ଟିଷ୍ଟ ହେବାକୁ ଚାହାନ୍ତି, ସିଏ ତାହା ଲେଖିପାରିବ ସେଠି। I want to be a good person ମଧ୍ୟ ଲେଖିପାରିବା। And what about you? ତୁମ ବିଷୟରେ କୁହ। ଏହା ହିଁ କଳାପଟାରେ ଲେଖାଯିବ ବା ଟିଚର ଲେଖିବେ। After the chain drill is over, the teacher will say, ଯେତେବେଳେ ଚେନ୍ ଡ୍ରିଲ୍ ଓଭର ବା ସରିଯିବ, the teacher will say, ଶିକ୍ଷକ କହିବେ, ଅଲ୍ ଅଫ୍ you told, ତୁମେ ସମସ୍ତେ କୁହ, ତୁମେ ସମସ୍ତେ କୁହ, ୱାଣ୍ଟ ଟୁ ବି, ହଁ, all of you told what you want to be, want to become in future. ତୁମେ ଫ୍ୟୁଚରରେ, ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? Let's read a poem and see what the poet want to be. ଚାଲ କବିତାଟିକୁ ପଢ଼ିବା ଏବଂ ଏଠାରେ କବି କ'ଣ ହେବାକୁ ଚାହୁଁଛନ୍ତି ସେ ବିଷୟରେ ଆମେ ଜାଣିବା। ତାହେଲେ ଚାଲ ପିଲାମାନେ, ଆମେ ଦେଖିବା ଟେକ୍ସଟ। ଟେଷ୍ଟରେ ଆମେ ଗୋଟି ଗୋଟି କରି ପଢ଼ିବା ନା ହ୍ୱାଇଲ୍ ରିଡ଼ିଂ ଆମେ ଯେତେବେଳେ ପଢ଼ିବା, read the poem silently. ଆମେ ପୋଏମ୍ଟିକୁ ପୁରା ନୀରବ ଭାବରେ ମନ ମଉଜରେ ମନରୁ ମନକୁ ଆଗ ପଢ଼ିବା ଆମେ। And answer the question that follow, ଏବଂ ବୁଝିବା, ତାର କଠିନ ଶବ୍ଦ ଲେଖିବା, ତାପରେ ଯାଇକି ତା ତଳେ ଥିବା କୋଶ୍ଚିନ୍ର ଆନ୍ସର୍ ଆମେ ଦେଇପାରିବା। ତାହେଲେ ଫାର୍ଷ୍ଟ ଟାଇମ୍ ପିଲାମାନେ ଦେଖିବା, ଆମେ ରିଡ଼ିଂ କରିବା, ପୋଏମ୍ଟିକୁ ରିଡ଼ିଂ କରିବା ଫାର୍ଷ୍ଟ, ଦେନ୍ ଆମେ ଏହାର ଭୋକାବୁଲାରୀ ଆଲୋଚନା କରିବା, ତାପରେ ଆମେ ଏହାର ଟିକନିକ୍ କରି ଲାଇନ୍ ଟୁ ଲାଇନ୍ ଆମେ ବୁଝିବାକୁ ଚେଷ୍ଟା କରିବା। ଦେନ୍ ତାହେଲେ ଦେଖିବା ପିଲାମାନେ, ଆମେ କବିତାଟିକୁ କ'ଣ କରିବା? ରିଡ଼ିଂ ଫାଷ୍ଟ କରିବା। ମୁଁ ରିଡ଼ିଂ କରୁଛି, ତୁମେମାନେ ସବୁ ଫାଷ୍ଟ ଦେଖ, ତାପରେ ପୁଣି ଏଗେନ୍ ରିଡ଼ିଂ କରିବି, ତୁମେମାନେ ମଧ୍ୟ ଏହାକୁ ଲକ୍ଷ୍ୟ କରିବ କି କେଉଁ ୱାର୍ଡ଼ଟି କେଉଁ ଭଳି ଭାବେ ପଢ଼ୁଛି, ତୁମେ ତାହାକୁ ଲକ୍ଷ୍ୟ କରିବ। ଓକେ ପିଲାମାନେ, ତାହେଲେ ଦେଖିବା, ମୁଁ ପଢ଼ୁଛି। I would like to be a monkey and climb the tree so high, jumping from branch to branch till I reach the sky, playing and skipping all day long, dancing and eating too. I would like to be a monkey. What about you? I would like to be a tiger and roam the jungle deep, laying in sunlight all day long, warm and fast asleep. Searching all night through, I would like to be a tiger. What about you? Okay ପିଲାମାନେ, ତାହେଲେ ମୁଁ ରିଡ଼ିଂ କଲି, ତୁମେମାନେ ଲକ୍ଷ୍ୟ କଲ। ପୁଣି ଆଉ ଥରେ ମୁଁ ଟିକନିକ କରି ବା ଧୀରେ ଧୀରେ ପଢ଼ିବି, ତୁମେ ତାହାକୁ ଲକ୍ଷ୍ୟ କରିବ। I would like to be a monkey and climb the tree so high, jumping from branch to branch till I reach the sky. Playing and skipping all day long, dancing and eating too. I would like to be a monkey. What about you? I would like to be a tiger and roam the jungle deep, laying in sunlight all day long, warm and fast, fast asleep, searching all night through. I would like to be a tiger. What about you? Okay, ତାହେଲେ ତୁମେ ମୁଁ ପଢ଼ୁଥିବା ଅନୁସାରେ ତୁମେ ୱାର୍ଡ଼ ଗୁଡ଼ିକୁ ପଢ଼ିବ ଏବଂ ରିଡ଼ିଂ କରିବାକୁ ଘରେ ଚେଷ୍ଟା କରିବ। ଓକେ ପିଲାମାନେ, ଦେନ୍ ଆମେ ଦେଖିବା ଏଇ ପୋଏମ୍ର କ'ଣ କ'ଣ ସବୁ ଭୋକାବୁଲାରୀ ଅଛି, କଠିନ ଶବ୍ଦ ଅଛି, ତାହାକୁ ଗୋଟି ଗୋଟି କରି ଆଲୋଚନା କରିବା। ତାହେଲେ ଦେଖିବା first, I would like to be a monkey. Monkey ମାନେ ତୁମେ ପିଲାମାନେ ଜାଣିଥିବ, ମଙ୍କି ମାନେ କ'ଣ? ମଙ୍କି ମାନେ ମାଙ୍କଡ଼। ଏ ସାଧାରଣ ଭାବେ ତୁମେ ସପ୍ତମ କ୍ଲାସ୍ରେ ଯେହେତୁ ପଢ଼ିଲଣି, ଏହା ନିଶ୍ଚିତ ଭାବେ ତୁମେ ଜାଣିଥିବ କି ମଙ୍କି ମାନେ ମାଙ୍କଡ଼ ବୋଲି। ଓକେ, ମଙ୍କି ମାନେ ମାଙ୍କଡ଼। ଦେନ୍ ଆଣ୍ଡ, ଆଣ୍ଡ ମାନେ ଜାଣିଛ ଏବଂ, କ୍ଲାଇମ୍ବ, କ୍ଲାଇମ୍ବ ମାନେ ଚଢ଼ିବା। କ'ଣ? କ୍ଲାଇମ୍ବ ଅର୍ଥ ଚଢ଼ିବା, ଚଢ଼ିବା। ଓକେ, କ୍ଲାଇମ୍ବ ଅର୍ଥ ଚଢ଼ିବା। ଦେନ୍ କ'ଣ ଦେଲା? କ୍ଲାଇମ୍ବ ପରେ ଟ୍ରି, ଟ୍ରି ମାନେ ଗଛ, ଟ୍ରି ମାନେ କ'ଣ? ଗଛ। ଦେନ୍ ଟ୍ରି ପରେ ଆସିବ ସୋ ହାଇ, ହାଇ ଅର୍ଥ କ'ଣ? ଉଚ୍ଚ। ହାଇ ମାନେ ଉଚ୍ଚ। ଓକେ, ହାଇ ମାନେ ଉଚ୍ଚ, ଉଚ୍ଚ ଆଉ କ'ଣ। ଦେନ୍ ଜମ୍ପିଂ, ଜମ୍ପିଂ ଅର୍ଥ ଡେଇଁବା। ଜମ୍ପିଂ ଅର୍ଥ ଡେଇଁବା। ଓକେ, ଜମ୍ପିଂ ମାନେ କ'ଣ ନା ଡେଇଁବା। ତାପରେ ଦେଖିବା ଜମ୍ପିଂ ପରେ ବ୍ରାଞ୍ଚ, ବ୍ରାଞ୍ଚ ମାନେ କ'ଣ? ବ୍ରାଞ୍ଚ ଟୁ ବ୍ରାଞ୍ଚ ଲେଖା ହେଇଛି, ବ୍ରାଞ୍ଚ ଅର୍ଥ ଶାଖା, ବ୍ରାଞ୍ଚ ମାନେ ଶାଖା। Okay, till I reach the sky, till ମାନେ ପର୍ଯ୍ୟନ୍ତ। କ'ଣ? ଟିଲ୍ ମାନେ ପର୍ଯ୍ୟନ୍ତ। ଟିଲ୍ ଅର୍ଥ ପର୍ଯ୍ୟନ୍ତ। ତାପରେ I rich, rich ମାନେ ପହଞ୍ଚିବା। ରିଚ୍, ରିଚ୍ ଅର୍ଥ ପହଞ୍ଚିବା। ରିଚ୍ ମାନେ କ'ଣ ମନେ ରଖିବ ସବୁ, ରିଚ୍ ମାନେ ପହଞ୍ଚିବା। ମନେ ରଖ, ନୋଟ୍ କରିନେବ, ରିଚ୍ ମାନେ ପହଞ୍ଚିବା। ଦେନ୍ କ'ଣ ଆସିବ କଠିନ ଶବ୍ଦ ବା ଭୋକାବୁଲାରୀ? ସ୍କାଏ, ସ୍କାଏ ଅର୍ଥ ଆକାଶ, ଜାଣିଥିବ ତୁମେମାନେ ପିଲାମାନେ, ସ୍କାଏ ମାନେ ଆକାଶ। ତାପରେ ଦେଖିବା ସ୍କାଏ ଗଲା, ତାପରେ ପ୍ଲେଇଂ, ପ୍ଲେଇଂ ମାନେ ଖେଳିବା, ଆଣ୍ଡ ସ୍କିପିଂ, ସ୍କିପିଂ ମାନେ ଡେଇଁବା। ସ୍କିପିଂ ମାନେ କ'ଣ? ଡେଇଁବା। ସ୍କିପିଂ ମାନେ ଡେଇଁବା। ତାପରେ ଦେଖିବା ସ୍କିପିଂ ପରେ କ'ଣ ଆସିବ? ଡ୍ୟାନ୍ସିଂ ମାନେ ନାଚିବା, ଇଟିଂ ମାନେ ଖାଇବା। ଲେଖିନିଅ ପିଲାମାନେ, ତୁମେ ସବୁ ନୋଟ୍ କରିନିଅ, ଲେଖିବାର ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ଡ୍ୟାନ୍ସିଂ ମାନେ ନାଚିବା ଆଣ୍ଡ ଇଟିଂ ମାନେ ଖାଇବା, ଠୁ ମାନେ ମଧ୍ୟ। ନୋଟ୍ କରିନିଅ। I would like to be a monkey, what about you? ତୁମ ବିଷୟରେ କୁହ। ଓକେ, ତାପରେ ଦେଖିବା କଠିନ ଶବ୍ଦ ସବୁ କହି ନେଉଛି, ତା ଅର୍ଥ ମଧ୍ୟ କହୁଛି, ତୁମେମାନେ ଖାତାରେ ନୋଟ୍ କରିନିଅ। I would like to be a tiger. ପିଲାମାନେ, ଟାଇଗର ମାନେ କ'ଣ କିରେ? ତୁମେମାନେ ସବୁ ଜାଣିଥିବ, ଟାଇଗର ମାନେ ବାଘ। କ'ଣ? ଟାଇଗର ମାନେ ବାଘ। ଯଦି ନ ଜାଣିଛ, ନୋଟ୍ କରିନିଅ। And roam the jungle deep. Roam, roam ମାନେ ଲେଖ ROAM, roam ମାନେ ବୁଲିବା। କ'ଣ? ରୋମ୍ ମାନେ ବୁଲିବା। ଦ ଜଙ୍ଗଲ, ଜଙ୍ଗଲ ମାନେ ଜାଣିଛ, ଜଙ୍ଗଲ ମାନେ ଜଙ୍ଗଲ, ବଣ ବା ବନ, କାନନ। ହଁ, ଜଙ୍ଗଲ। ଡିପ୍, ଡିପ୍ ମାନେ ଘଞ୍ଚ। କ'ଣ? ଡିପ୍ ମାନେ ଘଞ୍ଚ। ଡିପ୍ ମାନେ ଘଞ୍ଚ, ବୁଝିଲା? ହଁ, ଘଞ୍ଚ ଜଙ୍ଗଲ। Then laying in sunlight all day long. Laying, laying ମାନେ କ'ଣ ପିଲାମାନେ? ସୁପ୍ତ ବା ବିଶ୍ରାମ ନେବା ବା ଶୋଇ ରହିବା, ବୁଝିଲା? ହଁ, ଲେଇଂ ମାନେ ଶୋଇବା ବା ବିଶ୍ରାମ ନେବା ବୋଲି କହିବା, ଲେଇଂ। ଓକେ। ଇନ୍ ସନଲାଇଟ୍, ସୂର୍ଯ୍ୟ କିରଣରେ, ଅଲ୍ ଡେ ଲଙ୍ଗ, ଦିନ ତମାମ। ୱାର୍ମ ମାନେ ଉଷ୍ମ ବା ଗରମ, WARM, warm. Warm ମାନେ ଉଷ୍ମ ବା ଗରମ ବୋଲି କହିବା। ଆଣ୍ଡ ଏବଂ, ଫାଷ୍ଟ ଆସ୍ଲିପ୍, ଫାଷ୍ଟ ମାନେ ଶୀଘ୍ର, ଆସ୍ଲିପ୍ ମାନେ ନିଦ୍ରିତ ଅବସ୍ଥା ବା ଶୋଇବା ଅବସ୍ଥା ବୋଲି କହିବା, ସୁପ୍ତ ଅବସ୍ଥା ବୋଲି ଆମେ କହିବା ଆସ୍ଲିପ୍। ଓକେ, ଫାଷ୍ଟ ମାନେ ଶୀଘ୍ର ଶୋଇବା କଥା ଯେଉଁଟା କହିବା। ହଁ, ସର୍ଚିଂ, ସର୍ଚିଂ ମାନେ ଖୋଜିବା। କ'ଣ? SEARCHING, searching. Searching ଅର୍ଥ କ'ଣ? ଖୋଜିବା। ଅଲ୍ ନାଇଟ୍ ଥ୍ରୁ। କ'ଣ? ଅଲ୍ ନାଇଟ୍ ବା ସାରା ରାତି ଆମେ କ'ଣ ଖୋଜିବା ବୋଲି କହିବା, ଅଲ୍ ନାଇଟ୍ ଥ୍ରୁ ହେଲା। I would like to be a tiger. What about you? ତୁମ କଥା କ'ଣ? ତାହେଲେ ଆମେ କଠିନ ଶବ୍ଦ ସବୁ ଆଲୋଚନା କରିନେଲେ। ଏହାର କ'ଣ ଦେଖିବା ବର୍ତ୍ତମାନ? ଆମେ ଏହାର ମିନିଂ ଦେଖିବା ବା ଲାଇନ୍ ଟୁ ଲାଇନ୍ ଆମେ ବୁଝିବାକୁ ଚେଷ୍ଟା କରିବା। କବି କ'ଣ ହେବାକୁ ଚାହୁଁଛନ୍ତି, ସେ ବିଷୟରେ ଆଲୋଚନା କରିବା। ତାହେଲେ ଦେଖିବା ପିଲାମାନେ। I would like to be a monkey. ମୁଁ ଗୋଟିଏ ମାଙ୍କଡ଼ ହେବାକୁ ଚାହୁଁଛି। କବି କ'ଣ କହୁଛନ୍ତି ବା ପୋଏଟ୍ କ'ଣ କହୁଛନ୍ତି? I would like to be a monkey. ମୁଁ ଗୋଟିଏ କପି ହେବାକୁ ଚାହୁଁଛି ବା ମୁଁ ଗୋଟିଏ ମାଙ୍କଡ଼ ହେବାକୁ ଚାହୁଁଛି। ଆଣ୍ଡ ଏବଂ, climb the tree so high. Climb ମାନେ ଚଢ଼ିବା, ଦ ଟ୍ରି ସୋ ହାଇ। ମୁଁ ଗୋଟିଏ ମାଙ୍କଡ଼ ହେବାକୁ ଚାହୁଁଛି ଏବଂ କ'ଣ ହେବାକୁ ଚାହୁଁଛି ମୁଁ? ଏବଂ ଗଛର ଉଚ୍ଚ ଜାଗାକୁ ଚଢ଼ିବାକୁ ଚାହୁଁଛି। Climb the tree so high. ମୁଁ ଗଛର ଉଚ୍ଚ ସ୍ଥାନକୁ ଚଢ଼ିବାକୁ ଚାହୁଁଛି। Jumping from branch to branch till I reach the sky. ମୁଁ ମାଙ୍କଡ଼ ହୋଇ ଜମ୍ପିଂ କରିବି ବା ଡେଇଁବି, ଫ୍ରମ୍ କେଉଁଠାରୁ ନା ବ୍ରାଞ୍ଚ ଟୁ ବ୍ରାଞ୍ଚ, ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡିଆଁ ମାରିବି। ଟିଲ୍ ସେ ପର୍ଯ୍ୟନ୍ତ ଡିଆଁ ମାରିବି ନା କେଉଁ ପର୍ଯ୍ୟନ୍ତ ଡିଆଁ ମାରିବି? I reach the sky. ସେ ପର୍ଯ୍ୟନ୍ତ ମୁଁ ଗଛର ଶାଖାରୁ ଶାଖାକୁ ଡିଆଁ ମାରିବି, ଯେଉଁ ପର୍ଯ୍ୟନ୍ତ ମୁଁ ରିଚ୍ ଦ ସ୍କାଏ, ଆକାଶକୁ ନ ଛୁଇଁଛି। କ'ଣ ନା ଆକାଶରେ ନ ପହଞ୍ଚିଛି ବା ଆକାଶକୁ ନ ଛୁଇଁଛି ବୋଲି କହିପାରିବା। ଓକେ, ଆଉ ଥରେ କହୁଛି। I would like to be a monkey and climb the tree so high, jumping from branch to branch till I reach the sky. ତାହେଲେ ତା ଅର୍ଥ କ'ଣ? ମୁଁ ଗୋଟିଏ ମାଙ୍କଡ଼ ହେବାକୁ ଚାହୁଁଛି ଏବଂ ଗଛର ଉଚ୍ଚ ସ୍ଥାନକୁ ଚଢ଼ିବାକୁ ଚାହୁଁଛି ମଧ୍ୟ। Jumping from branch to branch till I reach the sky. ମୁଁ ସେ ପର୍ଯ୍ୟନ୍ତ ଗଛର ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡିଆଁ ମାରି ଚାଲୁଥିବି, ଯେଉଁ ପର୍ଯ୍ୟନ୍ତ ବା ଯେ ପର୍ଯ୍ୟନ୍ତ ମୁଁ ଆକାଶରେ ନ ପହଞ୍ଚି ଯାଇଛି ବା ଆକାଶକୁ ନ ଛୁଇଁ ପାରିଛି। ଓକେ, ଦେନ୍ ଦେଖିବା playing and skipping all day long. Playing ଖେଳିବି, ଆଣ୍ଡ ସ୍କିପିଂ ଡେଇଁବି। ଖେଳିବା ଏବଂ ଡେଇଁବି। ଅଲ୍ ଡେ ଲଙ୍ଗ ସାରା ଦିନ। ମୁଁ ଦିନ ତମାମ ବା ଦିନ ସାରା ବା ଅଲ୍ ଡେ ଲଙ୍ଗ, ଦିନର ସବୁଯାକ ସମୟ ମୁଁ ଡିଆଁ କୁଦା କରିବି ଏବଂ ଖେଳିବି। ଡ୍ୟାନ୍ସିଂ And eating too, ଏବଂ ନାଚ କରିବି ଏବଂ ଖାଇବି ମଧ୍ୟ। କ'ଣ କରିବି ନା ଡ୍ୟାନ୍ସିଂ ଆଣ୍ଡ ଇଟିଂ, ନାଚ କରିବି ଏବଂ ଖାଇବି ମଧ୍ୟ। I would like to be a monkey. What about you? ତା ଅର୍ଥ କ'ଣ ନା ପିଲାମାନେ, ମୁଁ ଖେଳିବି ଏବଂ ଡିଆଁ ମାରିବି ବା ଡେଇଁବି ଦିନ ତମାମ। ମୁଁ ଦିନ ତମାମ ଖେଳିବି ଏବଂ ଡିଆଁ ମାରିବି ବା ଡେଇଁବି। ଡ୍ୟାନ୍ସିଂ ଆଣ୍ଡ ଇଟିଂ ଟୁ, ଏବଂ ଆଉ ମଧ୍ୟ ନାଚିବି ଆଉ ଖାଇବି। I would like to be a monkey. ମୁଁ ଗୋଟିଏ ମାଙ୍କଡ଼ ହେବାକୁ ଚାହୁଁଛି। What about you? ତୁମ କଥା କ'ଣ କୁହ ବା ତୁମେ କ'ଣ ହେବାକୁ ଚାହୁଁଛ? ଆମେ ପ୍ରଥମ ପାରାଟିକୁ ବୁଝିଗଲେ, ଆମେ ନେକ୍ସଟ ଦେଖିବା। ନେକ୍ସଟରେ କ'ଣ ଦେଇଛି ଆଲୋଚନା କରିବା। Okay. I would like to be a tiger. ପୁଣି କବି, ପୁଣି ପୋଏଟ୍ କହୁଛନ୍ତି କି ମୁଁ କ'ଣ ହେବାକୁ ଚାହୁଁଛି କି ନା I would like to be a tiger. I would like to be a tiger. ମୁଁ ଗୋଟିଏ ଟାଇଗର ମାନେ କ'ଣ? ବାଘ। ମୁଁ ଗୋଟିଏ ବାଘ ହେବାକୁ ଚାହୁଁଛି। ଆଣ୍ଡ ଏବଂ roam the jungle deep, roam ବୁଲନ୍ତି, ଦ ଜଙ୍ଗଲ ଡିପ୍ ଘଞ୍ଚ ଅରଣ୍ୟର ମଧ୍ୟରେ ମୁଁ ବୁଲିବାକୁ ଚାହୁଁଛି। ମୁଁ ଗୋଟିଏ ବାଘ ହେବାକୁ ଚାହୁଁଛି। ଘଞ୍ଚ ଜଙ୍ଗଲର ବା ଘଞ୍ଚ ଅରଣ୍ୟର, ଘଞ୍ଚ କାନନର ଭିତରେ ମୁଁ ବୁଲିବାକୁ ଚାହୁଁଛି ନା and roam the jungle deep. Okay. ତାପରେ କ'ଣ କହିଲା ପିଲାମାନେ ନା laying in sunlight all day long, warm and fast asleep. କ'ଣ କହିଲା ନା laying in sunlight all day long. Laying ମାନେ କ'ଣ କହିଥିଲି ନା ଶୋଇବା ବା ବିଶ୍ରାମ ନେବା। ମୁଁ ବିଶ୍ରାମ ନେଇ ବା ଶୋଇ ରହିବି। ଇନ୍ ସନଲାଇଟ୍ ସୂର୍ଯ୍ୟଙ୍କ କିରଣ ଥିବା ପର୍ଯ୍ୟନ୍ତ ବା ସୂର୍ଯ୍ୟଙ୍କ କିରଣରେ, ଅଲ୍ ଡେ ଲଙ୍ଗ ଦିନ ତମାମ ମୁଁ ସୂର୍ଯ୍ୟଙ୍କ କିରଣରେ ଶୋଇ ରହିବି। ୱାର୍ମ ଆଣ୍ଡ ଫାଷ୍ଟ ଆସ୍ଲିପ୍, ସେଇ ସୂର୍ଯ୍ୟଙ୍କର ଉଷ୍ମ ତାପରେ ମୁଁ କ'ଣ କରିବି? ଫାଷ୍ଟ ଆସ୍ଲିପ୍ ଶୀଘ୍ର ଶୋଇପଡ଼ିବି, ଶୀଘ୍ର ଶୋଇପଡ଼ିବି। ଫାଷ୍ଟ ଆସ୍ଲିପ୍ ଶୀଘ୍ର ନିଦ୍ରିତ ଅବସ୍ଥାରେ ପହଞ୍ଚିବା, ସୁପ୍ତ ହୋଇଯିବି। Searching all night through, searching all night through, ମୁଁ କ'ଣ କରିବି? ରାତି ସାରା ସର୍ଚିଂ କରିବି। କ'ଣ ସର୍ଚିଂ ମାନେ ଖୋଜିବି। କ'ଣ? ରାତି ସାରା ଖୋଜିବି। ଖୋଜିବି ମାନେ କ'ଣ? ବାଘ କ'ଣ ଖୋଜୁଥିବ ନା ନିଜର ଖାଦ୍ୟ। ନିଜର ଖାଦ୍ୟ ସେ ରାତିରେ ଖୋଜେ। ତେଣୁ ସେ କହୁଛି, ପୋଏଟ୍ କହୁଛନ୍ତି କି ମୁଁ ରାତି ସାରା ଖୋଜିବି। I would like to be a tiger. What about you? ମୁଁ ଗୋଟିଏ ବାଘ ହେବାକୁ ଚାହୁଁଛି ଏବଂ ତୁମ ବିଷୟରେ କୁହ, ତୁମେ କ'ଣ ହେବାକୁ ଚାହୁଁଛ? ଓକେ, ଆଉ ଥରେ ବୁଝେଇ ଦେଉଛି ନା I would like to be a tiger, ମୁଁ ଗୋଟିଏ ବାଘ ହେବାକୁ ଚାହୁଁଛି। And roam the jungle deep, ଘଞ୍ଚ ଜଙ୍ଗଲର ମଧ୍ୟରେ ମୁଁ ବୁଲିବାକୁ ଚାହୁଁଛି। Laying in sunlight all day long, ଦିନ ତମାମ ସୂର୍ଯ୍ୟଙ୍କ କିରଣରେ ମୁଁ ବିଶ୍ରାମ ନେବାକୁ ଚାହୁଁଛି। ୱାର୍ମ ଆଣ୍ଡ ଫାଷ୍ଟ ଆସ୍ଲିପ୍, ଏବଂ ମୁଁ ସୂର୍ଯ୍ୟଙ୍କ କିରଣରେ ଉଷ୍ମତାରେ ମୁଁ ଶୀଘ୍ର ଶୋଇପଡ଼ିବି। ସର୍ଚିଂ ଅଲ୍ ନାଇଟ୍ ଥ୍ରୁ, ଏବଂ ରାତି ସାରା, ଅଲ୍ ନାଇଟ୍ ଥ୍ରୁ ରାତ୍ରିର ପ୍ରତ୍ୟେକ ସମୟରେ ମୁଁ କ'ଣ କରିବି ନା ଖୋଜିବି, ମୁଁ ଖାଦ୍ୟ ଖୋଜିବାକୁ ଯିବି। I like to be a tiger. ମୁଁ ଗୋଟିଏ ବାଘ ହେବାକୁ ଚାହୁଁଛି, ମୁଁ ଗୋଟିଏ ବାଘ ହେବାକୁ ଚାହୁଁଛି। What about you? ତୁମେ କ'ଣ ହେବାକୁ ଚାହୁଁଛ କୁହ ବା ତୁମ ବିଷୟରେ କୁହ। ଓକେ, ଇଏ ହେଲା ପିଲାମାନେ I would like to be lesson 1, part 2ର lesson 1, I would like to be. ତାହେଲେ ତୁମେ କୁହ ପିଲାମାନେ, ତୁମେ କ'ଣ ହେବାକୁ ଚାହୁଁଛ ଭବିଷ୍ୟତରେ? ହଁ, ତୁମେ ଯଦି କ'ଣ ହେବାକୁ ଚାହୁଁଛ ବା ତୁମର କ'ଣ ଏମ୍ ଅଛି, ତାହେଲେ ପିଲାମାନେ ତୁମେ କମେଣ୍ଟ ବକ୍ସରେ ତୁମେ ଜଣାଇ ଦିଅ କି ତୁମେ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛ। ଅପସନ୍, ତୁମେ ଗୁଡ୍ ପର୍ସନ୍ ହେବାକୁ ଚାହୁଁଛ। କହିଦେଉଛି ତୁମକୁ ପିଲାମାନେ କି ତୁମେ କ'ଣ ହେବାକୁ ଚାହୁଁଛ ଫ୍ୟୁଚରରେ, ତାହା ତୁମେ କମେଣ୍ଟରେ ଜଣାଇଦେବ। କି କିଏ ଡକ୍ଟର ହେବାକୁ ଚାହୁଁଥିବ ଡକ୍ଟର, ଇଞ୍ଜିନିୟର, ତାପରେ ଟିଚର, ଲେକ୍ଚର, ଆଉ କ'ଣ ପିଲାମାନେ? ହଁ, ଆଉ ଗୁଡ୍ ପର୍ସନ୍, ଗୋଟିଏ ଭଲ ମଣିଷ। ତାହେଲେ ତୁମେ ଏଇ ଭିତରୁ କେଉଁଟା ହେବାକୁ ଚାହୁଁଛ, ତୁମେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବ। ତାହା ମୁଁ ତୁମ କମେଣ୍ଟର ବା ରିପ୍ଲାଏର ଅପେକ୍ଷାରେ ଥିବି। ତାହେଲେ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନିଅନ୍ତୁ। ଫଳରେ ତୁମ ପାଖରେ ସହଜରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ସହଜରେ ତୁମ।
ତୁମ ପାଖରେ ପହଞ୍ଚି ପାରିବ। ତାପରେ ତୁମେମାନେ ସହଜରେ ଭିଡ଼ିଓକୁ ଦେଖିପାରିବ ଏବଂ ଭିଡ଼ିଓର ଫାଇଦା ମଧ୍ୟ ଉଠାଇ ପାରିବ। ବାର୍ଷିକ ଏକ୍ଜାମରେ ତୁମେ ଫାଇଦାରେ ଉଠାଇ ପାରିବ ବା ମନେ ରଖିପାରିବ ତୁମେ ସହଜରେ। Then okay, thank you.